ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। Good morning. ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ। ଆପଣମାନେ ବହୁତ ଦିନ ଧରି ରିକ୍ୱେଷ୍ଟ କରିଥିଲେ କି ମୁଁ ସକାଳ ରୁଟିନ୍ଟାକୁ କେମିତି ମ୍ୟାନେଜ୍ କରୁଛି, ଆଉ ଆଞ୍ଜେଲର ଅନଲାଇନ୍ କ୍ଲାସ୍ ହେଲା ପରେ ମୋର ରୁଟିନ୍ଟା ବହୁତ ଚେଞ୍ଜେସ୍ ହେଇଯାଇଛି। ସେଥିପାଇଁ ମୁଁ ବି କିଛି ହ୍ୟାବିଟ୍ ସବୁ ଚେଞ୍ଜ କରିଛି। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମୋର ମର୍ଣ୍ଣିଂ ରୁଟିନ୍। ତ ସକାଳୁ ଯେମିତି ଆପଣମାନଙ୍କର ନର୍ମାଲି ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଉଥିବ, ମୋର ବି ସେମିତି ଷ୍ଟାର୍ଟ ହୁଏ। ପ୍ରଥମେ ମୁହଁ ଧୋଇକି, ତାପରେ ବ୍ରସ୍, ଆଉ ତାପରେ ମୋର ସ୍କିନ୍ କେୟାର। ସ୍କିନ୍ କେୟାରରେ ମୁଁ ସବୁବେଳେ ସକାଳୁ ସକାଳୁ ୟୁଜ୍ କରେ ବେସନ। ନର୍ମାଲି ବେସନକୁ ପାଣିରେ ଏମିତି ମୁହଁ ମାନେ ଟିକେ ସ୍କ୍ରବ୍ କରିକି ମୁହଁଟାକୁ ଧୋଇ ନିଏ। ତାପରେ ଗୋଟେ ସିମ୍ପଲ୍ ମଇଶ୍ଚରାଇଜର୍ ଲଗେଇ ନିଏ, ଆଉ ତାପରେ ମୋ ଚୁଟି ବି କୁଣ୍ଡେଇ ନିଏ, କାହିଁକିନା ଚୁଟି ନ କୁଣ୍ଡେଇଲେ ପୁରା ରାତି ସାରା ସେ ଯେଉଁ ଖୋଲା ଚୁଟି ମାନେ ପୁରା ଟ୍ୟାଙ୍ଗେଲ୍ ହେଇଯିବାର ବି ଚାନ୍ସେସ୍ ଥାଏ, ଆଉ ଟିକେ ଫ୍ରେଶ୍ ବି ଲାଗେନି। ତ ସବୁବେଳେ ମୁହଁ ଆଉ ଚୁଟିକୁ ସବୁବେଳେ ଧ୍ୟାନ ଦିଅନ୍ତୁ ସକାଳୁ ଉଠିଲା ପରେ। ଆଉ ସକାଳର ରୁଟିନ୍ଟା ସବୁବେଳେ ମୋ ପାଇଁ କାମ୍ ଆଣ୍ଡ କ୍ୱାଇଟ୍ ଥାଏ। ତ ମୁଁ ସବୁବେଳେ ଟ୍ରାଏ କରେ କି ସକାଳୁ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ମାନେ ସ୍ପେଣ୍ଡ କରିବି। ବଟ୍ ଆଞ୍ଜେଲର ଯେବେଠୁ ଅନଲାଇନ୍ କ୍ଲାସେସ୍ ହେଇଛି, ପାଖାପାଖି 1 ୱିକ୍ ହେଇସାରିଲାଣି, ସିଏ ମାନେ ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତ ମୋର ଟିକେ ହେକ୍ଟିକ୍ ରୁଟିନ୍ ସେ ଷ୍ଟାର୍ଟ ହେଇଯାଉଛି। ବଟ୍ ମୁଁ ଯଦି ଟିକେ ସକାଳୁ ଜଲ୍ଦି ଉଠି ପଡ଼େ, 6:30 କି 7ଟା ଭିତରେ ଯଦି ଉଠି ପଡ଼େ, ମୋତେ ବହୁତ ଟାଇମ୍ ମିଳେ। ତ ଏଇଠି ହଜବେଣ୍ଡ ତାଙ୍କ କାମ କରୁଥିଲେ, କାହିଁକିନା ତାଙ୍କର ଲଗଇନ୍ଟା ସକାଳୁ ସକାଳୁ ରହେ। ତ ସିଏ ଆରାମସେ ମାନେ ଅଫିସ୍ କାମ କରୁଛନ୍ତି, ଆଉ ମୁଁ ଏଇଠି ଫଟାଫଟ ରେଡ଼ି ହେଇଯିବି। ତାପରେ ହେବ ମୋର ମର୍ଣ୍ଣିଂ ଏକ୍ଜାକ୍ଟ ରୁଟିନ୍, ଯେଉଁଟାକି ମୁଁ ୱେଟ୍ ଲସ୍ ପାଇଁ ଏବେ ଫଲୋ କରୁଛି। ତ ପ୍ରଥମେ 2ଟା କପ୍ ପାଣି ପିଇବି, ମାନେ ଗୋଟେ ହେଉଛି ଗରମ ପାଣି ଆଉ ଗୋଟେ ହେଉଛି ଜିରା ପାଣି। ଜିରାକୁ ନର୍ମାଲି ରାତିରେ ସୋକ୍ କରିକି ମାନେ ରଖିଥାଏ, ତାପରେ ସକାଳୁ ସେଇଟା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ବଏଲ୍ କରେ। ତାପରେ ହଜବେଣ୍ଡ ଆଉ ମୁଁ ମିଶିକି ପିଉ, ବଟ୍ ମିଶିକି ତ ନାହିଁ, ମାନେ ତାଙ୍କୁ ଦେଇଦିଏ, ସିଏ ତାଙ୍କ ଡେସ୍କ ପାଖରେ ହିଁ ପିଇ ନିଅନ୍ତି, ଆଉ ମୁଁ ମୋର ବସିକି ପିଇ ନିଏ। ତ ଏବେ ଯେମିତି ଚାରିଆଡ଼େ ସିଚୁଏସନ୍ ସବୁ ଚାଲିଛି, ନିଜକୁ ପ୍ୟାମ୍ପର କରିବାକୁ କେବେ ବି ଅବହେଳା କରନ୍ତୁନି। ନିଜକୁ ପ୍ୟାମ୍ପର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇ ଜିନିଷଟା ବହୁତ କମ୍ ଦିନ ହେଲା ଷ୍ଟାର୍ଟ କରିଛି, ବଟ୍ ଏକ୍ଜାକ୍ଟ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ। ମୁଁ କେବେ ବି ନିଜକୁ ଷ୍ଟ୍ରେସ୍ ଆଉଟ୍ ଫିଲ୍ କରେନି। ବେଳେବେଳେ ତ ଷ୍ଟ୍ରେସ୍ ଏମିତି ଆସିଯାଏ, କାହିଁକିନା ମଣିଷ ଜୀବନରେ ସବୁବେଳେ ଷ୍ଟ୍ରେସ୍ଟା ଆମ ପଛରେ ହିଁ ଭାଗିଥାଏ। ବଟ୍ ତାକୁ ଟିକେ ଦୂରେଇକି ରଖିବା ପାଇଁ ସେଲ୍ଫ ପାମ୍ପରିଂ ବହୁତ ନିହାତି ଦରକାର। ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ସେ ପ୍ଲେଟ୍ରେ ମୁଁ ଡେକୋରେସନ୍ କରିକି ଆଣିଦେଲି। ଏମିତି ସବୁବେଳେ କରେ ମୁଁ, ଖାଇଲା ବେଳେ ହଉ କି ପାଣି ପିଇଲା ବେଳେ ହଉ, କିଛିଟା ଛୋଟ ଛୋଟ ଜିନିଷକୁ ମୁଁ ନିଜକୁ ବହୁତ ଏନ୍ଜୟ କରିକି କରିବା ପାଇଁ ଟ୍ରାଏ କରେ, ଆଉ ଦେଖେ ମୁଁ ମୋତେ ସେଇଟା ବହୁତ ଫିଲ୍ ମାନେ ଗୁଡ୍ ଫିଲ୍ କରାଏ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଗ୍ଲାସ୍ ଧରିକି ଆରାମସେ ଏବେ ସୋଫା ଉପରେ ବସିକି ଆରାମସେ ସିପ୍ ବାଇ ସିପ୍ କରିକି ପିଇବି, ଆଉ ଟିକେ ଟିକେ ସୋସିଆଲ ମିଡ଼ିଆରେ ବି ଟିକେ ଟିକେ ଚେକ୍ କରିଦେବି କି କେତେ ସବସ୍କ୍ରାଇବର ବଢ଼ିଲେ, କେତେ କେତେ କମେଣ୍ଟ ଆସିଲା, ଏଇସବୁକୁ ବି ଟିକେ ଟିକେ କରିକି ମୁଁ ଏବେ ଚେକ୍ କରିନେବି। ଆଉ ହଁ, ସବୁଠୁ ମେନ୍ କଥା ହେଲା, କେତେ ବି ଦିନ ସାରା ହେକ୍ଟିକ୍ ରୁଟିନ୍ ଆପଣଙ୍କ ଥାଉ, ଯଦି ଆପଣ ପ୍ଲାନିଂ ବନେଇ ଦେଉଛନ୍ତି ଆଉ ସେଇ ପ୍ଲାନିଂ ହିସାବରେ କାମ କରୁଛନ୍ତି, ଆପଣଙ୍କ କାମ ବି ସହଜ ହେଇଯାଏ, ଆଉ କାମଟା କେତେବେଳେ କମ୍ପ୍ଲିଟ୍ ହେଇଯାଏ ଆପଣଙ୍କୁ ଜଣା ବି ପଡ଼େନି। ମାନେ ଷ୍ଟ୍ରେସ୍ ଲାଗେନି କି ହଁ, ଏଇ କାମଟା ଆପଣମାନେ କରିଲେ କି ପେଣ୍ଡିଂ ଅଛି, କାମ ପଛରେ ଧାଇଁବାକୁ ପଡ଼େନି। ଏଇଟା ବି ମୋର ରିସେଣ୍ଟ ହ୍ୟାବିଟ୍। ଆପଣମାନେ ବହୁତ ସାରା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ଦିନର ପ୍ଲାନିଂ ସକାଳେ ହିଁ କରିନିଏ, ଚାହେ ସିଏ ଘର କାମ ହଉ, ଆଞ୍ଜେଲକୁ ପଢ଼େଇବା କାମ ହଉ, ମୋ ଭିଡ଼ିଓ କାମ ହଉ, ମୁଁ ସେ ମାନେ ସବୁ ଟ୍ରାଏ କରେ କି ଏକ୍ଜାକ୍ଟ ରୁଟିନ୍ରେ ଗୋଟେ ଚାଲିବ, କାହିଁକିନା ସବୁବେଳେ ଡେଲି ରୁଟିନ୍କୁ ସ୍କିପ୍ କରିବା ବିଲକୁଲ ବି ପସିବୁଲ୍ ନାହିଁ। ତ ରୁଟିନ୍ ୱାଇଜ୍ ଯଦି ଆପଣମାନେ କାମ କରିବେ, ଆପଣମାନଙ୍କୁ ସେଇଟା ବୋର୍ ବି ଲାଗେନି। ଏଇ ପାଣ୍ଡାମିକ୍ରୁ ମୁଁ ଏତିକି ଶିଖିଲି କି କାମଟାକୁ ଯଦି ଏନ୍ଜୟ କରି କରି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ବି କିଛି ଏମିତି ଲାଗିବନି କି ଆପଣ ବେଶୀ କାମ କରିଦେଉଛନ୍ତି, ଟାୟାର୍ଡ଼ନେସ୍, ଷ୍ଟ୍ରେସ୍ ଏସବୁକୁ କିଛି ବି ଲାଗିବନି। ତ ଆପଣମାନେ ମୋତେ ପଚାରୁଥିଲେ କି ଦିଦି, ତମ ସ୍କିନ୍ ବହୁତ ଗ୍ଲୋ କରୁଛି, ମଧୁ, ତମ ସ୍କିନ୍ ବହୁତ ଗ୍ଲୋ କରୁଛି। ତ ଦେଖନ୍ତୁ, ସ୍କିନ୍ ଗ୍ଲୋ ଆଉ ହେଲ୍ଥଟା ମେଣ୍ଟେନ୍ କରିକି ରଖିବା ପାଇଁ ପଛରେ ଆପଣମାନଙ୍କୁ ଟିକେ ତ ମେହନତ କରିବାକୁ ପଡ଼ିବ। ଆଉ ସ୍ପେଶାଲି ସେଇଟା ସବୁବେଳେ ମାଇନେ ରଖେ ଆପଣଙ୍କର ମର୍ଣ୍ଣିଂ ରୁଟିନ୍। ମର୍ଣ୍ଣିଂ ରୁଟିନ୍ଟାକୁ ଟିକେ ନିଜ ପାଇଁ ଟାଇମ୍ ଦିଅନ୍ତୁ, ଆଉ ଦେଖିବେ ଆପଣମାନଙ୍କର ଲାଇଫ୍ ଏଇଟା ଚେଞ୍ଜ କରିବ। ଏଇଟା ମୁଁ ମୋ ରିସେଣ୍ଟ ହ୍ୟାବିଟ୍ରୁ କହୁଛି। କେତେ କେତେ ବିଜି ଥିଲେ ମଧ୍ୟ ଯଦି ଆପଣମାନେ ହାଫ୍ ଆନ୍ ଆୱାର କାଢ଼ିକି ନିଜ ପାଇଁ ଟାଇମ୍ ଦେଉଛନ୍ତି, ସେଇଟା ଆପଣମାନଙ୍କର ପୁରା ଦିନଟାକୁ ଚେଞ୍ଜ କରେଇ ଦିଏ। କେତେ ନେଗେଟିଭ୍ ଥଟ୍ସ ଆସୁ କି ନେଗେଟିଭ୍ ଭାଇବ୍ସ ଆସୁ, କିଛି ବି ଆପଣମାନଙ୍କୁ ମାନେ ମନରେ ପଶିବାକୁ ଦିଏନି। ତ ଏଇ ମର୍ଣ୍ଣିଂ ରୁଟିନ୍ଟା ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ସେୟାର କରୁଛି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି କେମିତି କ'ଣ ମୁଁ ମ୍ୟାନେଜ୍ କରେ, କେମିତି କ'ଣ କରେ।
ତ ଏଇଠି ଦେଖନ୍ତୁ, ମୋର ପାଣି ପିଆ ସବୁ ସରିଲା। ଏବେ ଯିବା ଟିକେ ୱାର୍କଆଉଟ୍ କରିବା, କାହିଁକିନା ୱାର୍କଆଉଟ୍ ତ ନିହାତି ଦରକାର। ବେଶୀ ମୁଁ ୱାର୍କଆଉଟ୍ କେବେ କେବେ କରେନି, କେବେ କେବେ କରେ। ମୋର ମାନେ ଡିପେଣ୍ଡ କରେ, କେବେ କେବେ କାର୍ଡ଼ିଓ ଟାଇପ୍ର କରେ, କେବେ କେବେ ୟୋଗା ବଗେରା କରେ, କେବେ କେବେ କିଛି ନ କରିକି ଖାଲି ଜଷ୍ଟ ପ୍ରାଣାୟାମ ବଗେରା ବି କରିଦିଏ। ମୋତେ ଯେତିକି ମୋର ବଡ଼ି ମାନେ ରିକ୍ୱାରମେଣ୍ଟ, ସେତିକି ହିଁ କରେ। ଆଉ ମୁଁ ଏଇ ଛୋଟ ଛୋଟ ଜିନିଷରୁ ହିଁ ମୁଁ ରିସେଣ୍ଟଲି 3 କିଲୋ ୱେଟ୍ ଲସ୍ କରିଛି। ଆଉ ସେଇଟା ବି ଆପଣମାନଙ୍କ ସହିତ ଆଗକୁ କେବେ ସେୟାର କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇସବୁ ରୁଟିନ୍ କରୁ କରୁ ପାଖାପାଖି 8:30 ହେଇଯାଇଥାଏ। ଆଉ ଠିକ୍ 8:15-20ରେ ଏମିତି ଆଞ୍ଜେଲ ଉଠିଯାଏ। ତ ଆଞ୍ଜେଲ ଉଠିକି ଏଇଠି ପୁରା ଡାଇରେକ୍ଟ ସୋଫା ଉପରକୁ ଆସେ, କାହିଁକିନା ତାକୁ ବି ଜଣା ଥାଏ କି ମାମା ପାପା ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ପାପାଙ୍କ ପାଖକୁ ତ ଯାଏନି, କାହିଁକିନା ତାର back to back meeting ଫିଟିଂ ଥାଏ, ତ ସିଏ ଡିଷ୍ଟର୍ବ କେବେ ବି କରେନି। ଆଉ ଆସିଯାଏ ମୋ ପାଖକୁ। ମୋ ପାଖକୁ ଆସିକି ଏମିତି ମୋ ପାଖରେ ଟିକେ ଗେଲ ହୁଏ, ମୁଁ ବି ତାକୁ ଟିକେ ଗେଲ କରିଦିଏ। ତାର ତାପରେ ଫ୍ରେଶ୍ ରୁଟିନ୍ ତ ଷ୍ଟାର୍ଟ ହୁଏ। ମୁଁ ଯେମିତି କରୁଛି, ମୁଁ ବି ଟ୍ରାଏ କରୁଛି ମୋ ଛୁଆକୁ ସେମିତି ହିଁ ଶିଖେଇବି, କାହିଁକିନା ସକାଳୁ ଯେମିତି ହିଁ ଚୁଟି ଫୁଟି କୁଣ୍ଡା କୁଣ୍ଡି ଏଇସବୁ ଜିନିଷଟା ତାର ବି ମୁଁ ରୁଟିନ୍ଟା ଏଇଟା ଫଲୋ କରୁଛି, ଆଉ ସିଏ ବି ବହୁତ ଫ୍ରେଶ୍ ଫିଲ୍ କରେ। ତ ଏତିକି ହେଲା ପରେ ତ ଆଞ୍ଜେଲକୁ ଏବେ ବ୍ରସ୍ ପାଇଁ ପଠେଇଦେଲି। ତାପରେ ତାକୁ କ୍ଷୀର ବି ଦେଇଦେବି, ସେ କ୍ଷୀର ବି ଆରାମସେ ପିଇଦେବ। ଆଉ ଏଇଠି ମୁଁ କରିବି ମୋର ବେଡ଼ରୁମ୍ର କ୍ଲିନିଂ। କ୍ଲିନିଂ ମାନେ କ'ଣ କହିଲେ, ଯେଉଁ ବେଡ଼ସିଟ୍, ଏଇ ତକିଆ ଏଇସବୁ ଏପଟ ସେପଟ ହେଇଯାଇଥାଏ, ତାକୁ ଟିକେ ଖାଲି ସଜାଡ଼ିବା କଥା। ଆଉ ଏତିକି କରିକି ହିଁ ରୁମ୍ଟା ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ମର୍ଣ୍ଣିଂରେ ଯେତେବେଳେ ବି ଆପଣ ଉଠୁଛନ୍ତି, ଆପଣଙ୍କର ବେଡ଼ସିଟ୍, ଆପଣଙ୍କର ରେଜେଇ ଏଇସବୁକୁ ଜାଗାରେ ରଖିବା ପାଇଁ। ଆଉ ଦେଖିବେ, ଏଇଟା ଆପଣମାନଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦେବ କାମ କରିବା ପାଇଁ, ଆଉ ତା ସହିତ ଆପଣମାନଙ୍କ ଆଖିକୁ ବି ସବୁ ଜିନିଷ ସୁନ୍ଦର ଦେଖାଯିବ।
Good morning. ତ ଯେମିତି ଦେଖିଲେ ଆଜିର ମର୍ଣ୍ଣିଂ ରୁଟିନ୍ କେମିତି କ'ଣ ମୁଁ ମ୍ୟାନେଜ୍ କରେ, ସେସବୁକୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ଟାଇମ୍ ହେଉଛି ଏବେ 8:30। ମୋର ନିତ୍ୟକ୍ରମ ସହିତ ମୋର ଯାହା ବି ୟୋଗା ବଗେରା ସରିଗଲା। ମୁଁ ଏବେ ଗାଧୁଆ ପାଧୁଆ କିଛି କରିନି, କାହିଁକିନା ମୋତେ ଘର କ୍ଲିନିଂ କରିବାର ଅଛି, ତା ଆଗରୁ ବ୍ରେକଫାଷ୍ଟ ବି ବନେଇବାର ଅଛି। ତାପରେ ଯାଇକି ମୁଁ ମୋ ପାଇଁ ଟିକେ ଟାଇମ୍ ବାହାର କରେ 15ରୁ 20 ମିନିଟ୍। ତ ମୋର କାମ ସରିବା ଭିତରେ ଆଞ୍ଜେଲ ଉଠିକି ଏବେ ବସି ପଡ଼ିଲାଣି। 8:30 ଯେହେତୁ ହେଇଛି, ମୁଁ ମାନେ ସ୍ମୁଥଲି ଟ୍ରାଏ କରେ ମାନେ ଷ୍ଟାର୍ଟ କରିବା ପାଇଁ ମର୍ଣ୍ଣିଂଟା। ଆଉ ସେ ଭିତରେ ମୋର ଟିକେ ଡାଟା ଟ୍ରାନ୍ସଫର ବି ଥିଲା, ସେଇ ସବୁକୁ ବି ସରିଲା। ତ ଏମିତି ଭାବରେ ମ୍ୟାନେଜ କରେ, ଏପଟେ ସେପଟେ ସେପଟେ ଏପଟେ ହେଇକି। କ୍ୟାମେରାରେ ଚାର୍ଜ ନଥିଲା, କ୍ୟାମେରାକୁ ଚାର୍ଜରେ ବସେଇଲି। ଏବେ ମୋବାଇଲରେ କଥା ହଉଛି, ମୁଁ ଭୁଲି ଯାଇଥିଲି ତାକୁ ଚାର୍ଜରେ ବସେଇବା ପାଇଁ। ତ ଏମିତି ଭାବରେ ଭାଗଭଙ୍ଗରେ ମୋର ସକାଳର ରୁଟିନଟା ଚାଲେ।
ତ ଆମର ଲାଇଫଷ୍ଟାଇଲ୍ ବି ଏବେ ବହୁତ ବହୁତ ଚେଞ୍ଜ କରିବା ପାଇଁ ମୁଁ ଟ୍ରାଏ କରୁଛି, କାହିଁକିନା କିଛି ଗୋଟେ ହେଲ୍ଦି ଖାଇବି ଆଉ ଟିକେ ସିମ୍ପଲ୍ ଭାବରେ କିଛି ଗୋଟେ କୁକ୍ କରିବି, ଯେଉଁଥିରେ କି ମୋର ଟାଇମ୍ ସେଭିଂ ବି ହେବ ଆଉ ତା ସହିତ ହେଲ୍ଥ ବି ଭଲ ରହିବ। ତ ହଜବେଣ୍ଡଙ୍କର ଆଜି କହିବାର ଥିଲା କି ଆଜି କିଛି ମସଲା ଜିନିଷ ଦେନା ଆଉ ଓଟ୍ସ ଦେଇଦେ ଖାଇବା ପାଇଁ। ତ ଏଇଠି ସକାଳୁ ଓଟ୍ସ ବନାଉଛି ଆଞ୍ଜେଲ ପାଇଁ, ଆଉ ଏଗେନ୍ ହଜବେଣ୍ଡଙ୍କ ପାଇଁ ଓଟ୍ସ ହେଇଯିବ। ଆଉ ମୋର ଟିକେ ଅଲଗା ଇଚ୍ଛା ହେଉଛି, କାହିଁକିନା ମୁଁ ସକାଳୁ ସକାଳୁ ଓଟ୍ସ ଏତେ ଖାଇପାରେନି, ମିଠା ଗୁଡ଼ା ଖାଇଲା ବେଳକୁ ପାଟି ବହୁତ ଇଏ ଲାଗେ, ସେଥିପାଇଁ ମୁଁ ବ୍ରେଡ଼୍ ଟୋଷ୍ଟ ଖାଇଦେବି। ତ ଏଇଠି ଦେଖନ୍ତୁ, ଆରାମସେ ଓଟ୍ସଟାକୁ ପାଣିରେ ପକେଇକି ଟିକେ ଘାଣ୍ଟିବି। ତାପରେ ମୁଁ ସେଥିରେ କ୍ଷୀର ପକେଇଦେବି। କ୍ଷୀର ପକେଇକି ଆପଣମାନଙ୍କୁ ଜଷ୍ଟ 2 ମିନିଟ୍ ପାଇଁ ତାକୁ ବଏଲ୍ କରିବି ହାଇ ଫ୍ଲେମ୍ରେ। ଯେତେବେଳେ ଓଟ୍ସଟା ଗାଢ଼ା ହେଇଯିବ, ବାହାର କରିଦେବି। ବାହାର କଲା ପରେ ସେଥିରେ ଆପଣମାନେ ଗୁଡ଼ ବି ମିଶାଇ ପାରନ୍ତି, ନାହିଁ ତ ଚିନି ବି ମିଶାଇ ପାରନ୍ତି। ତ ମୁଁ ଏଇଠି ବ୍ରାଉନ୍ ସୁଗର ୟୁଜ୍ କରୁଛି। ଆରାମସେ ତାକୁ ଭଲସେ ମିକ୍ସ କଲା ପରେ ମୁଁ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ମିଶାଇଦେବି। ଡ୍ରାଏ ଫ୍ରୁଟ୍ସ ମାନେ କ'ଣ କହିଲେ, ଯେମିତିକି କାଜୁ ହଉ, ବାଦାମ ହଉ, କିସମିସ୍ ହଉ, ଆପଣ ଟିକେ ହନି ବି ପକାଇ ପାରନ୍ତି। ମୁଁ ଟିକେ ଏଇଠି ହନି I think ପକେଇଥିଲି କି ନାହିଁ ମୋର ମନେ ପଡ଼ୁନି। ମୁଁ କ୍ଲିପ୍ରେ ଯେହେତୁ ଦେଖେଇନି, ସେଥିପାଇଁ ମୁଁ ପକେଇ ନଥିବି, ମିସ୍ କରିଦେଇଥିବି। ତ ଏତିକି ପକେଇ ସାରିଲା ପରେ ସବୁଗୁଡ଼ାକୁ ନେଇକି ଏବେ ହଜବେଣ୍ଡଙ୍କ ପାଖକୁ ମାନେ ପଳେଇବି, ତାଙ୍କୁ ଦେଇଦେବି। ଆଉ ଆଞ୍ଜେଲ ଯେହେତୁ ଡ୍ରାଏ ଫ୍ରୁଟ୍ସ ଖାଉନି, ମୁଁ ସେଥିପାଇଁ ତା ପାଇଁ ଅଲଗା ବାହାର କରିକି ରଖିଛି। ସେ ପ୍ଲେନ୍ ଖାଏ, ସେଇଥିରେ ମୁଁ ଟିକେ ଚିନି ଆଡ଼୍ କରିକି ତାକୁ ଦେଇଦେବି। ତ
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight.
ତ ଟାଇମ୍ ହେଇଛି ଏବେ ଠିକ୍ 10:30। ଏବେ ପ୍ରିପାରେସନ୍, ଆଞ୍ଜେଲକୁ ରେଡି କରିକି ତାର ଅନଲାଇନ୍ କ୍ଲାସେସ୍ ପାଇଁ ସେ ପୁରା ରେଡି।
ତେତେ ମୁଁ ଅନଲାଇନ ସବୁ ଅନଲାଇନ ଆସନ୍ତି।
ଆଜି କାଲିର ଆକ୍ଚୁଆଲି ୱାର୍କସିଟ୍ ଆପଣମାନେ ଯଦି ଦେଖିଥିବେ, ଜାଣିଥିବେ, ମୁଁ ହିନ୍ଦୀ ବ୍ଲଗରେ ସେୟାର କରିଥିଲି। ମାମା, ତ ଡ୍ରଇଂ, ଶୋ your drawing. ଏଇଟା ହଉଛି ଆଞ୍ଜେଲର ପିଙ୍କ ଡୋନଟ୍। ଆଉ ଏଇଟା କ'ଣ?
ଆମ୍ବିଲା।
ଆମ୍ବ୍ରେଲାକୁ ସେ କହିବ ଆମ୍ବିଲା।
ତ ଏଇଠି ଚାଲିଛି ତାର ଗୁଗୁଲ ମିଟ୍ରେ ହୁଏ ନା, ସେଥିପାଇଁ ଚାଲିଛି ତାର, କି ଆସିନାହାନ୍ତି ଏବେ ଯାଏଁ। ତ ଆସିଲା ପରେ ଆମେ ଦି ଜଣ ଏବେ ବସିବୁ। ମୁଁ ଏଥିପାଇଁ ରେଡ଼ି ହେଇଛି କାହିଁକିନା ମୋତେ ତ ଏମିତି ନର୍ମାଲିରେ ବ୍ଲଗ୍ରେ ରେଡ଼ି ହେବାକୁ ପଡ଼େ, ନହେଲେ ମୁଁ କ୍ୟାମେରା ଆଗକୁ ଆସେନି, ସିଏ ହିଁ ଆସେ, ମାନେ ତାର ହିଁ ମୁହଁ ଦେଖାଯାଏ। ମୁଁ ସାଇଡ଼ରୁ ଜଷ୍ଟ ତାକୁ ଗାଇଡ଼ କରିବା କଥା, ସେ ଯୋଉଟା ଜାଣି ନ ପାରୁଛି। ଜାଣିଛନ୍ତି, ଏତେ ଛୋଟ ଛୁଆକୁ ଅନଲାଇନ୍ କ୍ଲାସେସ୍ ଦେବା ମାନେ ମା ମାନେ ବି ଅନଲାଇନ୍ କ୍ଲାସ୍ କରିବା। ତ ଆପଣମାନେ ବି ଆପଣମାନଙ୍କ ଛୁଆ ସହିତ ବସୁଛନ୍ତି କି ନାହିଁ, କେମିତି କ'ଣ ଅନଲାଇନ୍ କ୍ଲାସ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସବୁଠୁ ଭଲ ଜିନିଷ ଏତିକି ଲାଗୁଛି କି ଏତେ ଭାଗମ ଭାଗରେ ମଧ୍ୟ ମର୍ଣ୍ଣିଂ ରୁଟିନଟା ମୋର ପରଫେକ୍ଟଲି ରହୁଛି। ଆଜି ଯେହେତୁ ଆଞ୍ଜେଲ ଜଲ୍ଦି ଉଠି ପଡ଼ିଥିଲା, ତ ମୁଁ ବେଶୀ ଆଉ ଏକ୍ସରସାଇଜ କରିପାରିଲିନି, କାହିଁକିନା ତା ପଛରେ ପୁଣି ଦୌଡ଼ିବାକୁ ପଡ଼େ ସବୁବେଳେ, ନହେଲେ ସିଏ ପୁଣି ଏଥିରେ ସ୍କ୍ରିନ୍ ଟାଇମ୍ ମୋତେ ମାଗିବ ସକାଳୁ ସକାଳୁ। ତ ମୁଁ ଆଭଏଡ଼ କରେ ତାକୁ ସକାଳୁ ପୁରା ମର୍ଣ୍ଣିଂରେ ସ୍କ୍ରିନ୍ ଟାଇମ୍ଟା ଦେବା ପାଇଁ, ନହେଲେ ତା ସହିତ ଯଦି ଟାଇମ୍ ସ୍ପେଣ୍ଡ କରିବି, ସିଏ ମାଗିବାଟା ହିଁ ମାଗିବ। ତ ଆଞ୍ଜେଲର ଗୋଟେ ରୁଟିନ୍ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ନେଇକି ଆସିବି। ତ ତା ପୂର୍ବରୁ ଆପଣ ମୋ ରୁଟିନ୍ଟା ଦେଖି ନିଅନ୍ତୁ।
Desmond.
ଆଞ୍ଜେଲର ଅନଲାଇନ୍ କ୍ଲାସେସ୍ ଖତମ। ଆଉ ଧରିକି ଯେହେତୁ ବସିଥିଲି, ପୁରା ଘଣ୍ଟାଟେ ମତେ ବସିବାକୁ ପଡିଲା। ଆଜି ତାର ଥିଲା ମାନେ ଲେଟର୍ସ ସେମାନେ ଚିହ୍ନି ପାରୁଛନ୍ତି କି ନାହିଁ, ଲିଟରେସି ଥିଲା। ତାପରେ ସେମାନଙ୍କୁ ହୋମୱାର୍କ ଦିଆହେଇଛି ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଏଇସବୁକୁ ଡ୍ର କରିବା ପାଇଁ ଫୋର୍ ପ୍ୟାଟର୍ନ ନୋଟବୁକରେ। ତାର ବହି ବି ଆସିଯାଇଛି, ସେମାନେ ବହି କଥା ବି ପଚାରୁଥିଲେ, ତ ବହି ଯାଇକି ଆଣିବାକୁ ପଡିବ। ଏ ଫର ଆପେଲ ଆମେ ମାନେ ଛୁଆକୁ ଶିଖେଇଛୁ, ସେଇଠି ଶିଖେଇବେ ଆଲିଗେଟର। ତ ଛୁଆ ଟିକେ କନଫ୍ୟୁଜ, ମାନେ ଏ ଫର ଏଲିଗେଟର କେମିତି ହେଇଗଲା, ଏ ଫର ତ ଏଣ୍ଟ, ଏ ଫର ତ ଆପେଲ। ତ ଏମିତି ଭାବରେ ସବୁ ଚାଲିଛି। ମାନେ ସ୍କୁଲ ଟୁ ସ୍କୁଲ ଡିଫର କରେ। ଆମେ ମାନେ ଛୁଆ, ମୋ ଛୁଆ କଥା ଯଦି ମୁଁ କହିବି, ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଏ ଫର, ହଁ, ଏ ଫର ଆପଲ ନହେଲେ ଏ ଫର ଏଣ୍ଟ, ଆଉ ତା ଛଡା ଆମକୁ ଆଉ କିଛି ୱାର୍ଡ ଆସୁନଥିଲା। ସେଇ ବହିରେ ସେଇ ଦିଟା ହିଁ ଥିବ, ଆମେ ସେଇଟାକୁ ବି ଫର ବସ୍ ନହେଲେ ବି ଫର ବ୍ୟାଟ୍, ବଲ୍ ଏଇ ସବୁକୁ କହୁଥିଲୁ। ବଟ୍ ଏବେ B for bag, B for bird, କେତେ କଣ ଶିଖେଇ ଦଉଛନ୍ତି, ଛୁଆମାନେ ବି କନଫ୍ୟୁଜ।
ତ ଅଧା ଅଧି ପ୍ରିପାରେସନ୍ ତ ମୁଁ ଲଞ୍ଚ ପାଇଁ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏମିତି ହିଁ ସବୁବେଳେ କରେ, ଟିକେ ଟିକେ ଯଦି ଲଞ୍ଚର ପ୍ରିପାରେସନ୍ କରିଦିଏ, ତାହେଲେ ମୋର ଲଞ୍ଚ ରୁଟିନ୍ଟା ବହୁତ ସିମ୍ପଲ୍ ହେଇଯାଏ। ତ ଏଇଠି ଅଛି ଆଜି ପୋଇ ଶାଗର ପକୁଡ଼ି, ତା ସହିତ ଅଣ୍ଡା ତରକାରୀ, ଡାଲି, ରୁଟି, ତା ସହିତ ଭାତ ଆଉ ତା ସହିତ ମିକ୍ସ ଭେଜ୍, ଯେଉଁଥିରେ କି ମୁଁ ପୋଇ ଶାଗ ପକେଇକି କରିଛି, ସେଲୋ ଫ୍ରାଏ କରିଛି, ବିଲକୁଲ ବି ଫ୍ରାଏ କରିନି, କିନ୍ତୁ ବହୁତ ଟେଷ୍ଟି ଲାଗିଲା ଏଇ ପୋଇ ପକୁଡ଼ି ମୋତେ, ବହୁତ ମାନେ ବହୁତ ଟେଷ୍ଟି ଲାଗିଲା। ଆଉ ଏଇଟା ଯେହେତୁ ତଳୁ ହିଁ ଆଣିଥିଲି, ମାନେ ଆମ ସୋସାଇଟିରେ ହିଁ ବହୁତ ସାରା ଲାଗିଛି ଆଉ ବହୁତ ଫ୍ରେଶଟା ବି ବହୁତ ଭଲ ଟେଷ୍ଟ ଦିଏ। ତ ଏଇଠି ଦେଖନ୍ତୁ, ଲଞ୍ଚ ରୁଟିନ୍ ସରିଲା ପରେ ମୁଁ ସବୁବେଳେ ଟ୍ରାଏ କରେ କି ମାନେ ହାତକୁ ହାତ ଯେମିତି କୁହନ୍ତି ନା, କ୍ଲିନିଂ କରିଦେବା ପାଇଁ। ଆଉ କିଚେନ୍ କାଉଣ୍ଟରଟାକୁ ମୁଁ ଯଦି ସଫା ରଖିଦିଏ, ମୋର ଗୋଟେ ହେଡ଼ାକ୍ ଗୋଟେ ଦୂର ହେଇଥାଏ କି ଯେତେବେଳେ ବି କିଚେନ୍କୁ ଆସିଲା ବେଳକୁ ବହୁତ କ୍ଲିନ୍ କିଚେନ୍ ଦେଖିକି ବହୁତ ଖୁସି ବି ଲାଗେ। ଏଇ ହେବିଟ୍ଟା ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଫଲୋ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୋତେ ବି ଜାଣିକି ବହୁତ ଖୁସି ଲାଗିବ।
Open eye, feel the waves cut through me. Hypnotized.
Time ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି ପାଖାପାଖି 4:30, 4:30 ହେଇନି, 4:15 ଏମିତି କ'ଣ ହେଇଛି। ତ ଆମେ ଏବେ ବାହାରୁଛୁ ଆଞ୍ଜେଲର ବୁକ୍ସ ଆଣିବା ପାଇଁ, ଯେମିତି ସକାଳେ କହିଥିଲି। ତ ଏଇଟା ତ ମୋ ମର୍ଣ୍ଣିଂ ରୁଟିନ୍ରେ ରହୁନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି, କାହିଁକି ନା ଲଞ୍ଚ ପରେ ଆଞ୍ଜେଲ ଶୋଇପଡ଼ିଥିଲା, ସେ ନିଜେ ନିଜେ ଶୋଇପଡ଼ିଲା। ମୁଁ ତା ପାଖରେ ବସିକି ଏଡ଼ିଟିଂ କରୁଥିଲି ଆଉ ସେ ନିଜେ ନିଜେ ଶୋଇପଡ଼ିଲା, ତ ମୋ ଏଡ଼ିଟିଂ ସହଜ ହେଇଗଲା। ଆଉ ଟିକେ ଏଡ଼ିଟିଂ କରିକି ଭିଡ଼ିଓ ଫିଡ଼ିଓ ସବୁ ପକେଇ ସାରିଲା ପରେ ଏବେ ହଜବେଣ୍ଡ ଟିକେ ଫ୍ରି ହେଲେ, ତ ଚାଲ ତାର ବୁକ୍ସଟା ନେଇକି ପଳେଇ ଆସିବା।
Can make me move.
ତ ଯେମିତି ଦେଖିଲେ, ସବୁ କାମ ସାରିକି ମୁଁ ଆପଣମାନଙ୍କ ସହିତ ଏବେ କଥା ହଉଛି। ଟାଇମ୍ ଏବେ ରାତି ପାଖାପାଖି 7:30 ହେଲାଣି। ଆକ୍ଚୁଆଲି ଆମେ ପଳେଇଥିଲୁ, ମାନେ ସ୍କୁଲରୁ ତାର ବୁକ୍ସ ଆଣିଲୁ। ବୁକ୍ସ ଆଣିଲା ପରେ ଟିକେ ମେନ୍ ରୋଡ ଆଡ଼େ ପଳେଇଥିଲୁ, କେମିତି କ'ଣ ସବୁ ଚାଲିଛି ହାଲଚାଲ ଦେଖିବା ପାଇଁ। ବଟ୍ କିଛି କଥା ନାହିଁ, ସବୁ ଓପେନ୍ ତ ହେଇସାରିଲାଣି, ବଟ୍ 6ଟା ବେଳକୁ ଓପେନ୍ କରିଦଉଛନ୍ତି। ଆଞ୍ଜେଲ ଏଠି ଡିଷ୍ଟର୍ବ କରିବାରେ ବ୍ୟସ୍ତ, ତାର ବି ହୋମୱାର୍କ ସରିଗଲା। ନାଇଁ, ଡିଷ୍ଟର୍ବ କରିବନି? ହଉ, ଠିକ ଅଛି, ଗୁଡ୍ ଗର୍ଲ। ତ ବହୁତ ଜଣ ମତେ ପଚାରୁଥିଲେ, ଦିଦି, ସ୍କିନ୍ କେୟାର ବିଷୟରେ ତ କହୁଛ, କିଛି ମେକଅପ୍ ଜିନିଷ କୁହ। ତ ଆକ୍ଚୁଆଲି କ'ଣ ହଉଥିଲା ନା, ମେକଅପ୍ ଜିନିଷ ଗୁଡା ମୁଁ ଏତେ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। କିଛି ଅକେଜନ୍ ପଡ଼ିଲା କି କିଛି ଗୋଟେ ଫେଷ୍ଟିଭାଲ ହେଲା, ବହୁତ ଭଲସେ ମୁଁ ଡ୍ରେସଅପ୍ ହେଲି, ଏଇ ଜିନିଷରେ ହିଁ ମୁଁ ମେକଅପ୍ ୟୁଜ୍ କରେ। ଆଉ ଲିପଷ୍ଟିକ୍ଟା ମୋର ସବୁବେଳେ କମ୍ପଲସରି ଥାଏ। ଆପଣମାନେ ଦେଖୁଥିବେ କି ଲିପଷ୍ଟିକ୍ ମୋର ଟିକେ ଟିକେ ନା ଟିକେ ଥିବ। ଏବେ ଏତେ ନାହିଁ, ମାନେ ଲଗେଇଥିଲି ପାଖାପାଖି ମାନେ ପଳେଇଲାଣି, ଦେଖିପାରୁଛ। ପ୍ରଥମେ ଷ୍ଟାର୍ଟ କରିବା କିଛି ମିନି ଲିପଷ୍ଟିକ୍ରୁ। ମୁଁ ସବୁବେଳେ ପ୍ରିଫର କରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିଛି ଲିପଷ୍ଟିକ୍ ରଖିବି ଆଉ ତା ସହିତ କି ମୋର ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉଥିବ। ଷ୍ଟେ କୁର୍କିର ଆପଣମାନେ ଜାଣିଥିବେ କେତେ ଭଲ ବ୍ରାଣ୍ଡ। ତ ମୋ ପାଖରେ ଅଛି, ଏଇଟା ହେଉଛି ଷ୍ଟେ କୁର୍କିର ମିନି ଲିପଷ୍ଟିକ୍ ଅଛି। 12ଟା ସେଟ୍ ଆପଣମାନଙ୍କୁ ମିଳିଯିବ। ମୁଁ ଏଇଠି ସାଇଡ୍ରେ ଆପଣମାନଙ୍କୁ ସ୍ୱାଚେସ୍ ଏଇଠି ଲଗେଇଦେବି, ଆପଣମାନେ ଦେଖିନେବେ। ଗୋଟେ ଗୋଟେ କରିକି ସ୍ୱାଚେସ୍ ଯଦି କହି କହି ଲଗେଇବି, ତାହେଲେ ଆପଣମାନେ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ସାଇଡ୍ରେ ଲଗେଇଦେବି ସ୍ୱାଚେସ୍ ଗୁଡ଼ା, ଆପଣମାନେ ଦେଖିନେବେ। ସବୁ କଲର ଆପଣମାନଙ୍କୁ ମିଳିଯିବ, ପୁରା ପିଙ୍କରୁ ଆରମ୍ଭ କରିକି orange, red, baby pink, red ସବୁ ମିଳିଯିବ ଆପଣମାନଙ୍କୁ। ଦଉଛି। ଆର ପ୍ରାଇସଟା ହେଉଛି 400 ଟଙ୍କା, ବଟ୍ ଆପଣମାନଙ୍କୁ ବହୁତ ଡିସକାଉଣ୍ଟରେ ମିଳିବ। ଏବେ ପର୍ପଲରେ ଅଫର ଚାଲିଛି 23ରୁ ନେଇକି 27 ପର୍ଯ୍ୟନ୍ତ। ଆପଣମାନଙ୍କୁ ଭଲ ଭଲ ବ୍ରାଣ୍ଡର ମେକଅପ୍ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ, ପର୍ପଲକୁ ଇନଷ୍ଟଲ୍ କରିପାରିବେ। ତାର ସବୁ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆର ବି ଲିଙ୍କ ଦେଇଦେବି। ଏନ୍ୱାଇବିର ବି ଲିପଷ୍ଟିକ୍ ଗୁଡ଼ା ବହୁତ ଭଲ, ବହୁତ ଚିପ୍ ଆଉ ବହୁତ ଭଲ। ମାନେ କମ୍ ପଇସାରେ ଯଦି ଆପଣମାନେ ଲିପଷ୍ଟିକ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ମାତ୍ର 200 ଟଙ୍କା। 200 ଟଙ୍କାରେ ଆପଣମାନଙ୍କୁ ଚାରିଟା ଏମିତି ମିନି ଲିପଷ୍ଟିକ୍ ମିଳିଯାଉଛି। ଆପଣମାନେ ଦେଖନ୍ତୁ କେତେ ବଢିଆ କଲର। କଲର ମାନେ ଏତେ ମସ୍ତ କଲର, ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ବଢିଆ କଲର ଅଛି। ତ ଏଇଟା ହଉଛି ସ୍ୱାଚେସ୍ ଏନ୍ୱାଇବି ର, ଯୋଉଟା କି ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଏନ୍ୱାଇବି ର ଲିପଷ୍ଟିକ୍। ଏଇଟା ହଉଛି ଏନ୍ୱାଇବି ର ଲିପଷ୍ଟିକ୍। ଏଇଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି ସ୍ୱାଚେସ୍ କରିକି। ଏଇଟା ହଉଛି ଆର କଲର, ବହୁତ ବଢିଆ, ବେଶୀ ବ୍ରାଇଟ୍ ନାହିଁ, ନ୍ୟୁଡ୍ ସେଡ୍ ରେ ଆପଣମାନଙ୍କୁ ମିଳିଯିବ। ଗ୍ରୀନ୍ କଲର ପୁରା କ୍ଲାସି ଲାଗୁଛି କଲରଟା, ପୁରା ନ୍ୟୁଡ୍ ସେଡ୍। ଏଇଟା ହଉଛି ଆର ପ୍ୟାକେଜିଂ। କେତେ ସୁନ୍ଦର ପ୍ୟାକେଜିଂ କହିଲେ, ପୁରା କ୍ରିଷ୍ଟାଲ କ୍ଲିୟର ପ୍ୟାକେଜିଂ। ଆର ସେଟ୍ଟା ତ ନ କହିଲେ ବରଂ ଭଲ, ଏତେ ସୁନ୍ଦରିଆ ସେଟ୍ଟେ ଦେଖନ୍ତୁ। ତାପରେ ଏବେ ଲାଷ୍ଟରେ ଆସିବା ଗୋଟେ ଲିପ୍ ବାମ୍, ଯୋଉଟା କି ହଉଛି ପର୍ପଲର। ଏଗେନ୍ ମୋ ପାଖରେ ଅଛି ଚାଇଲ୍ଡହୁଡ ବେଷ୍ଟିସ୍ର ଲିପ୍ ବାମ୍, ଯୋଉଟା କି ବହୁତ ବଢିଆ। ଆଉ ପ୍ୟାକେଜିଂ ତାର ଦେଖନ୍ତୁ, ପୁରା ଲଡୁ ପରିକା ହେଇଛି ଆଉ କେତେ ସୁନ୍ଦର ହେଇଛି ଏଇଟା। ଏକ୍ସଟ୍ରା କୁପନ କୋଡ୍ ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ବହୁତ ଟାୟାର୍ଡ ବି ଲାଗିଲାଣି। ଆଉ ଏଇଠି ରହିଲା ମୋର କୁନୁ ଆଞ୍ଜେଲ, ଯିଏ କି ମାମାକୁ ଡିଷ୍ଟର୍ବ କରୁନି, ମୋର ଗୁଡ୍ ଗର୍ଲଟା ଏଇଟା। ଭିଡ଼ିଓଟି ଭଲ ଲାଗିଲେ
like,
share,
comment, bye bye.
Bye bye. ଦେଖନ୍ତୁ ଦେଖନ୍ତୁ, ମା ଯେମିତି ଝିଅ ସେମିତି। ଏବେ ଆପଣମାନେ ଏମିତି ହିଁ କହିବେ ନା, ମୁଁ ଜାଣିଛି।